ଭଦ୍ରକର ଚାନ୍ଦବାଲି ଶାସ୍ତ୍ରୀଘାଟ ନିକଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 2000 ଧାନ ବସ୍ତା ଏବଂ ଗୋଟିଏ ପାଇପ୍ ଗୋଦାମ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବା ଫଳରେ ପ୍ରାୟ 30 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଖବର ପାଇ ଚାନ୍ଦବାଲି ଦମକଳ ବାହିନୀ ଏବଂ ରାଜକନିକା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବଡ଼ ସୂଚନା, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଶାସ୍ତ୍ରୀଘାଟ ନିକଟରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ 2000 ଧାନ ବସ୍ତା ଏବଂ ଗୋଟିଏ ପାଇପ୍ ଗୋଦାମ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବା ଫଳରେ ପାଖାପାଖି 30 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଆରଡ଼ି ପ୍ରତିନିଧି ବାବାଜୀ ପାଢ଼ୀ। ବାବାଜୀ, ଏ ଯେଉଁ ନିଆଁ ଲାଗିଛି ତାର କ'ଣ ରହିଛି କାରଣ, ଏ ସମ୍ପର୍କରେ କି ସୂଚନା ମିଳିଲାଣି କି?
ଦେଖନ୍ତୁ, କୌଣସି କେମିତି କଣ ଲାଇନ ନିଆଁ ଲାଗିଲା ତାର ତ କିଛି ଜଣା ପଡୁନି, କାରଣ ସ୍ପଷ୍ଟ ରହିଛି। କିନ୍ତୁ ଯୋଉ ଦେଖିବାକୁ ଗଲେ ଯୋଉ ଦୁଇଟି ଧାନ ଗୋଦାମର ପାଖାପାଖି 2000 ବସ୍ତା ଥିଲା ଧାନ, ତା ସହ ଯୋଉଟା ଥିଲା ସାନିଟାଇଜ ଗୋଟେ ଯୋଉ ପାଇପ୍ ଗୋଦାମ, ପାଇପ୍ ତାର ପାଣି ଟାଙ୍କି ଏସବୁ ମଧ୍ୟ ଟୋଟାଲ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଯୋଉ ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ଖବର ପାଇବା ପରେ ଯୋଉ ରାଜକନିକା ଦମକଳ କୁହନ୍ତୁ ବା ଚାନ୍ଦବାଲି ଦମକଳ କୁହନ୍ତୁ, ଆସି ପହଞ୍ଚିଲା ପରେ ନିଆଁକୁ ଲିଭାଇବା ପାଇଁ ଆୟତ୍ତ କରିଥିଲା, କିନ୍ତୁ ନିଆଁ ଆୟତ୍ତ ନଥିଲା, ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ, ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜଳିପୋଡ଼ି ପାଉଁଶ ହେଇଯାଇଛି। ଅବିନାଶ,
ଏ ଯୋଉ ଧାନ ବସ୍ତା ଏଇସବୁ କ'ଣ ଧାନ ବସ୍ତା ରଖାଯାଇଥିଲା ନା ସୋସାଇଟିକୁ ଦେବାର ଥିଲା? ଇଏ କ'ଣ, ଏ କେଉଁ ଗୋଦାମ ଥିଲା କି ଧାନ ଗୋଦାମ?
ଦେଖନ୍ତୁ, ଯେହେତୁ ଚାନ୍ଦବାଲିର ଯୋଉ ଅଛି ରାଇସ୍ ମିଲ୍ ଅଛି, ଯୋଉ ସରକାରୀ ସ୍ତରରେ ଯୋଉ ଧାନ କିଣା ଯାଇଥାଏ, ସେ ଧାନ ଗୋଦାମ ଯୋଉ ମିଲର ମାନେ ଯୋଉ ଧାନ ଆଣିକି ରଖିଥାନ୍ତି ଗୋଦାମ ଘର ରହିଛି, ଦୁଇଟି ଗୋଦାମ ନିଆଁ ଲାଗିଥିଲା, କିନ୍ତୁ ଆଉ ଯୋଉ ଅଳ୍ପକେ ବର୍ତ୍ତି ଯାଇଛି, ପାଖାପାଖି ଯୋଉ ଥିଲା ଆଉ ଦୁଇଟା ଗୋଦାମ ସେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛି ଦମକଳ ବାହିନୀ ପହଞ୍ଚିଲା ପରେ। କିନ୍ତୁ ଯୋଉ ରହିଛି ଯୋଉ ପାଇପ୍ ସେଟା ମଧ୍ୟ ସମ୍ପୂର୍ଣ୍ଣ ଜଳି ପଡ଼ିଛି, ପାଉଁଶ ହେଇଯାଇଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ବାବାଜୀ ଆପଣଙ୍କ ସୂଚନା ପାଇଁ। ଆରଡ଼ି ପ୍ରତିନିଧି ବାବାଜୀ ପାଢ଼ୀ ଅଧିକ ସୂଚନା ଦେଉଥିଲେ ଭଦ୍ରକର ଚାନ୍ଦବାଲି ଶାସ୍ତ୍ରୀଘାଟ ଅଗ୍ନିକାଣ୍ଡ ସମ୍ପର୍କରେ।